ମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୂଜା ପାଠ ମନ୍ତ୍ରଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମନ୍ତ୍ର ଓ ତନ୍ତ୍ର ଯନ୍ତ୍ର ଆମ ଭାରତ ବର୍ଷରେ ବହୁତ ଅନେକ ପ୍ରକାର ତନ୍ତ୍ର ମଧ୍ୟରୁ ସିଦ୍ଧ ନାଗାର୍ଜୁନ ତନ୍ତ୍ର ଅନ୍ୟତମ। ଆଜିର ଏ ବିଷୟବସ୍ତୁ ନାଗାର୍ଜୁନ ତନ୍ତ୍ର। ନାଗାର୍ଜୁନ ହେଉଛନ୍ତି 84 ସିଦ୍ଧଙ୍କ ମଧ୍ୟରୁ ଜଣେ। ଖ୍ରୀଷ୍ଟପୂର୍ବ 1500 ବର୍ଷ ପୂର୍ବେ ଚନ୍ଦ୍ରଗୁପ୍ତଙ୍କ ସମୟରେ ମତ୍ସ୍ୟେନ୍ଦ୍ରନାଥ ନାମକ ଜଣେ ସିଦ୍ଧ ଯୋଗୀ ତାଙ୍କର ଆବିର୍ଭାବ ହୋଇଥିଲା। ସିଦ୍ଧ ମତ୍ସ୍ୟେନ୍ଦ୍ରନାଥଙ୍କର ତାଙ୍କର ଶିଷ୍ୟ ଗୋରଖନାଥ, ତାପରେ ସିଏ ହେଉଛନ୍ତି ନବନାଥ। ଖ୍ରୀଷ୍ଟପୂର୍ବ 1500 ବର୍ଷ ପୂର୍ବେ ନବନାଥଙ୍କର ଆବିର୍ଭାବ ହୋଇଥିଲା। ନବନାଥଙ୍କ ଭିତରେ ଗୋରଖନାଥ, ଆଦିନାଥ, ଉଦୟନାଥ, ପାର୍ବତୀନାଥ, ସତ୍ୟନାଥ, ମତ୍ସ୍ୟେନ୍ଦ୍ରନାଥ, କନ୍ଥଡ଼ିନାଥ, ଏଇଭଳି ଭାବରେ 9 ଜଣ ନବନାଥଙ୍କର ଆବିର୍ଭାବ ହୋଇଥିଲା, ଅର୍ଥାତ୍ ସିଦ୍ଧ ସାଧକମାନଙ୍କର ଆବିର୍ଭାବ ହୋଇଥିଲା। ଆପଣମାନେ ସମସ୍ତେ ଗୁରୁ ଗୋରଖନାଥଙ୍କ ବିଷୟରେ ଜାଣିଥିବେ ବା ଶୁଣିଥିବେ, ଯିଏକି ତନ୍ତ୍ର ଗୋରଖତନ୍ତ୍ର, ସାବେରୀ ତନ୍ତ୍ରର ଆରମ୍ଭ କରିଥିଲେ। ଗୋରଖସ୍ତୁ ସ୍ୱୟଂ ଶିବ, ଗୋରଖନାଥ ହେଉଛନ୍ତି ସ୍ୱୟଂ ଶିବ। ତାଙ୍କର ଯେଉଁ ନବନାଥ ଥିଲେ, ତାଙ୍କ ସେଇ ସମୟରେ 84 ଜଣ ସିଦ୍ଧ ସାରା ଭାରତ ବର୍ଷରେ ଥିଲେ। ସେ 84 ଜଣ ସିଦ୍ଧଙ୍କ ମଧ୍ୟରୁ ସିଦ୍ଧ ନାଗାର୍ଜୁନ ଜଣେ ମଧ୍ୟ ଏକ ସିଦ୍ଧ ସାଧକ। ନାଗାର୍ଜୁନ ହେଉଛନ୍ତି ସେଇ ନବନାଥ 84 ସିଦ୍ଧଙ୍କ ସମୟର। ସେଇ ନବନାଥ ଓ 84 ସିଦ୍ଧ ଅନେକ ପ୍ରକାର ତନ୍ତ୍ର ଶାସ୍ତ୍ର ଲେଖି ଯାଇଛନ୍ତି। ସେଇ ତନ୍ତ୍ର ଶାସ୍ତ୍ର ମଧ୍ୟରୁ ଆମର ଯେମିତି 84 ସିଦ୍ଧଙ୍କ ମଧ୍ୟରୁ ଆମ ଓଡ଼ିଶାରେ କେଉଁ କେଉଁ ତନ୍ତ୍ର ସାଧିକାମାନେ ଆମ ଓଡ଼ିଶାରେ ରହୁଥିଲେ, ଆପଣମାନେ ତାର ପ୍ରମାଣ ମଧ୍ୟ ଟୀକା ଗୋବିନ୍ଦ ଚନ୍ଦ୍ରରେ, ଟୀକା ଗୋବିନ୍ଦ ଚନ୍ଦ୍ର ବହିରେ ଗୋବିନ୍ଦ ଚନ୍ଦ୍ର ରାଜାଙ୍କର ସମୟରେ ସରପା ବା ହାଡ଼ିପା ଏମାନଙ୍କର ବିଷୟରେ ଟୀକା ଗୋବିନ୍ଦ ଚନ୍ଦ୍ର ଶାସ୍ତ୍ର ବହିରେ ଲେଖାଯାଇଛି। ଗୋବିନ୍ଦ ଚନ୍ଦ୍ର ରାଜା ହାଡ଼ିପାକୁ ଶିଷ୍ୟ କରିଥିଲେ ଏବଂ ସେହି ସମୟର ଏ କଥା, ସେହି ସମୟରେ ତନ୍ତ୍ର ପୋଥି, ଇଏ ତନ୍ତ୍ର ଆମର ଯେମିତି ପୁରୀ ଗଲାବେଳକୁ 18 ନଳା ପାଖରେ ଜଣେ ତନ୍ତ୍ର ସାଧିକା ମଧ୍ୟ 18 ନଳାରେ ନୀତେଇ ଧୋବଣୀଙ୍କର ବାସ ଥିଲେ, ରହୁଥିଲେ ସେଠି। ଏହା ବହୁତ ପୁରାତନ କଥା, ଯିଏକି ଜଗନ୍ନାଥଙ୍କର ଲୁଗାପଟା ସଫା କରନ୍ତି ନୀତେଇ ଧୋବଣୀ, ସେ ଜଣେ ମଧ୍ୟ ସିଦ୍ଧ ସାଧକ ଥିଲେ। ଆମର ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ଅନେକ ସିଦ୍ଧ ସାଧକ ଚାରିପଟରେ ରହୁଥିଲେ। ହେଲେ ଆମେ ଆଜି ସିଦ୍ଧ ନାଗାର୍ଜୁନ ତନ୍ତ୍ରରେ କ'ଣ କ'ଣ ବିଷୟବସ୍ତୁ ଅଛି ନା, ଆକର୍ଷଣ, ବଶୀକରଣ, ଉଚ୍ଚାଟନ, ସ୍ତମ୍ଭନ, ମୋହନ, ବିଦ୍ୱେଷଣ, ମାରଣ କର୍ମ ଗୁଡ଼ିକ, ଏଇ କର୍ମ ଗୁଡ଼ିକ ଅଛି। ତାରଣ, ମାରଣ, ବଶ୍ୟ, ଉଚ୍ଚାଟନ, ସ୍ତମ୍ଭନ, ମୋହନ, ବିଦ୍ୱେଷଣ। ଆମର ଏଇ ଯେ ଆଜିର ବିଷୟବସ୍ତୁ ଯେ ବିଦ୍ୱେଷଣ, ଏ ତନ୍ତ୍ର ଯେହେତୁ ପୁରାତନ ଆଉ ସିଦ୍ଧ ଅଟେ, ଆମେମାନେ ନିଶ୍ଚିତ ଭାବରେ ସେଥିରୁ ନିଜର କିଛି ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିପାରିଲେ ଜୀବନରେ କିଛି ମଙ୍ଗଳ କାର୍ଯ୍ୟ ହୋଇପାରେ।
ସୁନା ତିଆରି କରିବା ତନ୍ତ୍ରଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ସୁବର୍ଣ୍ଣ ତିଆରି ପଦ୍ଧତି, ବାସ୍ତୁ ଭୂମିରେ କେଉଁ ସ୍ଥାନରେ ଅସ୍ଥି ଅଛି, ଶଲ୍ୟ ଅଛି, ବାସ୍ତୁରେ ଭିତରେ ମାଟି ଭିତରେ କ'ଣ କ'ଣ ଅଛି ଦ୍ରବ୍ୟ, ସେଗୁଡ଼ିକ ବାହାର କରିବାର ପଦ୍ଧତି ନାଗାର୍ଜୁନ ତନ୍ତ୍ରରେ ମଧ୍ୟ ଅଛି। ମାଟି ତଳେ ବାସ୍ତୁ ଦୋଷ ବା ଘରର ବାସ୍ତୁ ଦୋଷ ଦୂରୀକରଣ ପାଇଁ ପଦ୍ଧତି ମଧ୍ୟ ସେଥିରେ ଅଛି। ଆକର୍ଷଣ ବିଦ୍ୟା, ସ୍ତମ୍ଭନ ବିଦ୍ୟା, ମାରଣ ବିଦ୍ୟା, ବିଭିନ୍ନ ପ୍ରକାର ବିଦ୍ୟା ତା ଦେହରେ ଅଛି। ବିଦ୍ୱେଷଣ ଆଜିର ବିଷୟବସ୍ତୁ ଯେ ବିଦ୍ୱେଷଣ ଅର୍ଥାତ୍ କୌଣସି ଦୁଇ ବ୍ୟକ୍ତିକି ଅଲଗା କରିବା କେମିତି ପଦ୍ଧତି, ସେଥିପାଇଁ କି ବିଦ୍ୱେଷଣ ହେଉଛି ମନ୍ତ୍ର। ବିଦ୍ୱେଷଣ ମନ୍ତ୍ର: ଓମ୍ ନମୋ ମହାକପାଳିନୀ ବୃଶ୍ଚିକୋଦରେ ଦଣ୍ଡପାଶ ଧରେ ଅମୁକେନ ଅମୁକ ସହ ବିଦ୍ୱେଷଣ କୁରୁ କୁରୁ ସ୍ୱାହା। ଆଉଥରେ ମନ୍ତ୍ର ମୁଁ ପଢ଼ୁଛି। ଓମ୍ ନମୋ ମହାକପାଳିନୀ ବୃଶ୍ଚିକୋଦରେ ଦଣ୍ଡପାଶ ଧରେ ଅମୁକେନ, ଅମୁକ ଜାଗାରେ ସେ ବ୍ୟକ୍ତିର ନାଁ, ଅମୁକେନ ଅମୁକ ସହ, ଯାହା ସହ ତା ନାଁ ପଢ଼ିବେ, ବିଦ୍ୱେଷଣ କୁରୁ କୁରୁ ସ୍ୱାହା। ଏ ମନ୍ତ୍ର ସିଦ୍ଧ ମନ୍ତ୍ର ଅଟେ, ଯାହା ସିଦ୍ଧ ନାଗାର୍ଜୁନ ତନ୍ତ୍ରରୁ ଆନିତ ହେଇଛି। ଏ ମନ୍ତ୍ର ଭୁଜପତ୍ରରେ ଶ୍ମଶାନ କୋଇଲା କାଳିରେ କୁଆ ପରରେ ଲେଖାଯିବ। ଦେଖନ୍ତୁ, ଓମ୍ ନମୋ ମହାକପାଳିନୀ ବୃଶ୍ଚିକୋଦରେ ଦଣ୍ଡପାଶ ଧରେ, ଦଣ୍ଡପାଶ ଧରେ ଅମୁକ ସହ ବିଦ୍ୱେଷଣ ଅମୁକ କୁରୁ କୁରୁ ସ୍ୱାହା। ଏ ମନ୍ତ୍ରକୁ ଶ୍ମଶାନ କୋଇଲାରେ ଏବଂ କୁଆ ପକ୍ଷୀ କଲମରେ ଲେଖିବାକୁ ପଡ଼ିବ। ଦୁଇଟା ଏକ ଯନ୍ତ୍ର, ଦୁଇ ଜଣଙ୍କ ନାଁ ରହିବ। ପରସ୍ପର ବିଦ୍ୱେଷଣ କ୍ରିୟା ଏକୁ କଳା କପଡ଼ା ଉପରେ ପକାଇ ଲେଖିବେ ଏବଂ ନଦୀ କୂଳର କୌଣସି ବଡ଼ ବୃକ୍ଷ ଦୁଇ ପଟେ ଦୁଇ ଜଣଙ୍କ ନାଁରେ ପୋତିବେ। ଏ କ୍ରିୟା ନିହାତି ଭାବରେ ତିନିଥର କରିବାକୁ ପଡ଼ିବ। ତିନିଥର କଲେ ପରସ୍ପର ବିଦ୍ୱେଷଣ କ୍ରିୟା ସୃଷ୍ଟି ହେବ। ଏଇ ଦୁଇ ଯନ୍ତ୍ରକୁ, ଭୁଜପତ୍ରର ଏଇ ଯନ୍ତ୍ର, ଲେଖା ଯନ୍ତ୍ରକୁ ବିଶେଷ ଭାବରେ ମଙ୍ଗଳବାର ଶନିବାର କରିବାକୁ ପଡ଼ିବ। ମଙ୍ଗଳବାର ଶନିବାର ଘରେ କରିବେନି, କାରଣ ଏଗୁଡ଼ିକ ବିଦ୍ୱେଷଣ କ୍ରିୟା ଗୁଡ଼ାକ। ଏଇ ବିଦ୍ୱେଷଣ କ୍ରିୟା ଘରେ କଲେ ବାସଗୃହରେ ଘରେ କଳି ଝଗଡ଼ା ହୁଏ। ତେଣୁକରି ବାହାର ଜାଗା, ଏକାନ୍ତ ଗୃହ, ବାହାର ଜାଗାରେ କରିବେ। ଏକୁ କରିସାରିଲା ପରେ ନଦୀ କୂଳରେ କୌଣସି ବୃକ୍ଷ ତଳେ ଦୁଇ ପଟେ, ବୃକ୍ଷର ଦୁଇ ପାର୍ଶ୍ୱରେ ଦୁଇଟା ଜାଗା ଯନ୍ତ୍ର ଦୁଇ ଜଣଙ୍କ ନାଁରେ ପୋତିବେ। ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ପାଠ କରିବେ। ନିହାତି 108 ମନ୍ତ୍ରକୁ ପାଠ କରିବେ। 45 ଦିନ ପର୍ଯ୍ୟନ୍ତ ପାଠ କରିବାର ଏହାର ବିଧାନ। ଶନିବାର ମଙ୍ଗଳବାର ଦେଖି ଏ ପ୍ରକ୍ରିୟା ଗୁଡ଼ିକ କରିବେ, ତାହେଲେ ଦୁଇ ଜଣଙ୍କ ମଧ୍ୟରେ ବିଦ୍ୱେଷଣ କ୍ରିୟା ସୃଷ୍ଟି ହେବ। ପରସ୍ପର ଅଲଗା ହେବାର ଏହା ଏକ କ୍ରିୟା, କିନ୍ତୁ ଏହା ଅତି ଗୋପନୀୟ। ଯିଏ କରିବେ ସାବଧାନ ସହକାରେ କରିବାକୁ ପଡ଼ିବ, କାରଣ ପ୍ରତ୍ୟେକ କ୍ରିୟା କରିବା ପୂର୍ବରୁ ନିଜର ଦେହ ସୁରକ୍ଷିତ ରଖି କରିବାକୁ ପଡ଼ିବ ଆଉ ଗୁରୁ ବାକ୍ୟ ଅନୁସାରେ କରିବା ବିଧେୟ। ଆଗକୁ ଏଇଭଳି ଭାବରେ ଲଗାତାର ଯେଉଁ ବ୍ୟକ୍ତିମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏହା ତନ୍ତ୍ର ମନ୍ତ୍ର ଯନ୍ତ୍ର ଚ୍ୟାନେଲ। ଏଥିରେ ମଧ୍ୟ ଗୁପ୍ତ ଜ୍ଞାନ ଜାଣିବା ବିଷୟବସ୍ତୁ ନେଇ ଆଉ ନୂଆ ନୂଆ ତଥ୍ୟ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ରହୁଛି।